ପିଲାମାନେ, ମାତୃଭାଷା କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ତ ଗୁରୁ ଶିଷ୍ୟ ସମ୍ପର୍କ ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ସେ ବିଷୟରେ ଅନେକ କଠିନ ଶବ୍ଦ ମଧ୍ୟ ଜାଣିଥିଲେ। ପଢ଼େଇଲା ବେଳେ ମୁଁ କଠିନ ଶବ୍ଦ ଗୁଡ଼ିକ ବୁଝେଇଥିଲି। ବହିରେ ମଧ୍ୟ ଏଇ କଠିନ ଶବ୍ଦ ଗୁଡ଼ିକ ଅଛି। ଦେଖ, ଗୁରୁକୁଳ, ପ୍ରାଚୀନ ସମୟର ଶିକ୍ଷାଳୟ, ଯେଉଁଠି ପୂର୍ବେ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। କାଳାତୀତ, ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇନଥାଏ। ଇତିବୃତ୍ତ, ଇତିହାସ ବା ପ୍ରାଚୀନ କଥା। ଉନ୍ମୁଖ, ଉତ୍ସୁକ, ତତ୍ପର, ଆଗ୍ରହୀ। ପରିପନ୍ଥୀ, ବିରୋଧୀ, ବିପକ୍ଷ, ପ୍ରତିରୋଧକ। ଘାତକ, ହତ୍ୟାକାରୀ। ଚିରନ୍ତନ, ସ୍ଥାୟୀ, ଯାହା ସବୁ ସମୟରେ ଥାଏ। ଜାଜ୍ୱଲ୍ୟମାନ, ଅତି ଉଜ୍ଜ୍ୱଳ। ବିରହିତ, ବିହୀନ, ବିଯୁକ୍ତ। ମୂଲ୍ୟବୋଧ, କୌଣସି ବସ୍ତୁ ବା ଚିନ୍ତାଧାରାର ଗୁଣକୁ ଉପଲବ୍ଧି କରିଥିବା ହେତୁ ତା ଉପରେ ଗଭୀର ବିଶ୍ୱାସ ସ୍ଥାପନ। ଅବିଚ୍ଛେଦ୍ୟ, ଏକପଦୀକରଣ ପଡ଼ିବ, ଯାହାକୁ ବିଚ୍ଛିନ୍ନ କରିହୁଏ ନାହିଁ। ନିୟାମକ, ଯେ ନିୟମ ନିର୍ଦ୍ଧାରଣ କରେ, ଅର୍ଥାତ୍ ପରିଚାଳକ। ମୁଷ୍ଟିମେୟ, ଅଳ୍ପ ସଂଖ୍ୟକ, ଗୋଟିଏ ମୁଠା ଭିତରେ ମାପି ହେଉଥିବା ଭଳି ପରିମାଣ। ସଂସ୍କୃତି, ଲୋକଚଳଣି, ଯେଉଁଟାକି ଭାଷା, ରୁଚି, ନୀତି, ଖାଦ୍ୟପେୟ, ବେଶଭୂଷା, କଳା, ଭାସ୍କର୍ଯ୍ୟ ଏସବୁର ଅନ୍ତର୍ଗତ। ଅତୀତକୁ ଉଦ୍ବୁଦ୍ଧ ହୋଇ ବୃଥା ଭାଳି ଭାଳି, ଅତୀତର ପ୍ରାପ୍ତି ଓ ସୁଖ ସମ୍ପଦ ସମ୍ବନ୍ଧରେ ଭାଳି ହେବା। ଏହି ଅଂଶଟି ମଧୁସୂଦନ ରାଓଙ୍କ ବିଖ୍ୟାତ କବିତା ଜୀବନ ଚିନ୍ତାର ଏକ ଧାଡ଼ି। ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍, ଶିଷ୍ୟଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବା ଆବଶ୍ୟକ। ଏହା ହେଉଛି ଜଣେ ଆଦର୍ଶ ଗୁରୁର ଅଭିଳାଷ। ତେଜସ୍ୱିନା ବର୍ଦ୍ଧିତମସ୍ତୁ ନୌ ଅଧୀତಂ ତେଜସ୍ୱୀ ଅସ୍ତୁ। ଆମ ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ଏହା ହେଉଛି କଠୋପନିଷଦ ଅନ୍ତର୍ଗତ ଶାନ୍ତି ପାଠର ଏକ ଅଂଶ। ପୂର୍ବ କାଳରେ ଗୁରୁ ଓ ଶିଷ୍ୟ ଶାନ୍ତି ପାଠ କରିବା ସମୟରେ ମିଳିତ ଭାବରେ ଏହି ବାଣୀ ଉଚ୍ଚାରଣ କରୁଥିଲେ। ଏ ଥିଲା ତୁମର ବହିରେ ଥିବା ଶବ୍ଦାର୍ଥ। କେତେ ଗୁଡ଼ିଏ ନୂତନ ଶବ୍ଦର ଅର୍ଥ ଜାଣିବା। ଦେଖ ପିଲାମାନେ, ତୁମେ ଚାହିଁଲେ ଟିପି ନେଇପାରିବ। ଅପ୍ରାସଙ୍ଗିକ, ବିଷୟ ବହିର୍ଭୂତ, ବିଭୋର, ମୁଗ୍ଧ, ମର୍ମାନ୍ତିକ, ଅତ୍ୟନ୍ତ କଷ୍ଟପ୍ରଦ। ଅଭେଦତ୍ୱ, ଯାହାକୁ ଭେଦ କରିହୁଏ ନାହିଁ, ଅର୍ଥାତ୍ ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥିବା। ସୌଧ, କୋଠା, ବଡ଼ ବଡ଼ କୋଠା ଘର ଯେଉଁଟା। ରୁଦ୍ଧିମନ୍ତ, ସମୃଦ୍ଧ। ବଖାଣ, ବର୍ଣ୍ଣନା। ମନୀଷୀ, ଜ୍ଞାନୀ, ପଣ୍ଡିତ। ଏକପଦୀକରଣ ପଡ଼ିବ। ମନୀଷା ଅଛି ଯାହାର ମନୀଷୀ। ମନୀଷା ଅର୍ଥ ଜ୍ଞାନ। ଯାହାର ମନୀଷା ଅଛି ତାକୁ କୁହାଯାଏ ମନୀଷୀ। ଏଇଟି ମଧ୍ୟ ତୁମର ଶୁଦ୍ଧ ଲିଖନରେ ପଡ଼ିପାରେ। ସ୍ୱାଧ୍ୟାୟ, ସ୍ୱ ଆଧ୍ୟାୟ ଅର୍ଥାତ୍ ବେଦ ପଠନ। କୁତ୍ସା, ନିନ୍ଦା। ନୈପୁଣ୍ୟ, ଦକ୍ଷତା। ପ୍ରାଧିକାର, ଅଧିକାର, କେବଳ ଅଧିକାର। ଏହା ଥିଲା ତୁମ ପାଇଁ ନୂତନ ଶବ୍ଦ। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଆସ କଥାବାର୍ତ୍ତା ହେବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କରେ ଦେଇଛି, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ପିଲାମାନେ, ଆମେ ପ୍ରଥମରେ ପଢ଼ିଥିଲେ, ପ୍ରଥମ ବିଷୟର ଆରମ୍ଭରେ ପ୍ରଥମ ଅନୁଚ୍ଛେଦରେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ଖ ନମ୍ବର, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଗୁରୁ ଶିଷ୍ୟ ସମ୍ପର୍କର ଅବକ୍ଷୟ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଓ ହୁଙ୍କାର ଆଦି ଆଚରଣରେ ଉଭୟଙ୍କ ଭୂମିକା ଆଜି, ଉଭୟ ଭୂମିକା ଆଜି ଗ୍ରହଣ କରିଛନ୍ତି। ତାପରେ ଦେଖିବା ଗ ନମ୍ବର, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି ନା ସମ୍ପର୍କରେ ଅଭେଦତ୍ୱ ଓ ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍, ଅର୍ଥାତ୍ ଗୁରୁ ଶିଷ୍ୟରେ ମଧ୍ୟରେ ସମ୍ପର୍କ ମଧ୍ୟରେ ଥିବା ଅଭେଦ୍ୟ ଏବଂ ଗୁରୁ ଶିଷ୍ୟଙ୍କ ଠାରୁ ପରାଜୟ ଇଚ୍ଛା ପ୍ରକାଶ କରିବା, ଏଇ ଦୁଇଟି ହେଲା। ତେଣୁ ଆମେ ଉତ୍ତର କ'ଣ ଲେଖିବା? ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ଗୋଟେ ହେଲା ଅଭେଦତ୍ୱ, ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟରେ ଥିବା ଅଭେଦତ୍ୱ ଏବଂ ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍, ଏଇ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି। ଘ ନମ୍ବର, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ଶିଷ୍ୟକୁ। ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ। ଉ ନମ୍ବର, ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ ହେଲା ଯେଉଁ ବିଷୟ ଗୁଡ଼ିକ ପୁସ୍ତକରେ ରହିଛି, କେବଳ ଶିକ୍ଷାଦାନର ମୂଳ ମାନ ହୋଇଛି ଏବଂ ମୁଖସ୍ଥୀକରଣ ଦ୍ୱାରା ଖୁବ୍ ଗୌରବ ଅର୍ଜନ କରିଛି, ତାହା ହେଉଛି ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ। ତାପରେ ଆମେ ଆସିବା 2 ନମ୍ବରକୁ। 2 ନମ୍ବର ଦେଖ, ଆସ ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ ନମ୍ବର, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ଦେଖ, ଏଇଟା ହେବ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କହିବାର କାରଣ କ'ଣ ନା ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ପ୍ରଭାବ, କାଳାତୀତ ଏବଂ କାଳାନ୍ତର, ଯେଉଁଟାକି ଏ ଶିକ୍ଷାର ପ୍ରଭାବ ଅନନ୍ତ, ତେଣୁ ଏପରି ଭାବରେ କୁହାଯାଇଛି। ଖ ନମ୍ବର, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? କ ନମ୍ବରଟା ଆଉ ଥରେ କହେ, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ପ୍ରଭାବ ବିସ୍ତାର କରି ରହିଥାଏ, ତାହାର ପ୍ରଭାବ ଅନନ୍ତ, ତେଣୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ବୋଲି କୁହାଯାଇଛି। ଖ ନମ୍ବର ଦେଖିବା, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଯେଭଳି ଭାବରେ ଶିକ୍ଷା ପ୍ରଭାବଶାଳୀ, କାଳଜୟୀ, କାଳାତୀତ ଏବଂ କାଳକୁ ପ୍ରଭାବିତ କରେ, ଦୀପଟିଏ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷା ପ୍ରଭାବ ବିସ୍ତାର କରେ, ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ଗୁରୁତ୍ୱ ଭୂମିକା କରିଛି ଶିକ୍ଷା। ତାପରେ ଆମେ ଦେଖିବା ଗ ନମ୍ବର, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ପଠନ ପାଠନ ଓ ସତ୍ୟନିଷ୍ଠ ସାଧନର ପ୍ରଭାବ ଏଥିରେ ଗୁରୁଙ୍କର ଜୀବନକୁ ଗରିୟାନ କରେ ଏବଂ ଆଦର୍ଶ ଫୁଟି ଉଠେ। ଏହା ହିଁ ଗୁରୁଙ୍କ ଜୀବନ ଜୀବନ୍ତ ହୁଏ ବୋଲି କହିବାର କାରଣ। ତାପରେ ଦେଖ ଘ ନମ୍ବର, ତେଜସ୍ୱିନା ବଧିତାମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ଘ ନମ୍ବର ହେଉଛି ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଯେଉଁ ଅବିଚ୍ଛେଦ୍ୟ ଭାବ ଫୁଟି ଉଠିଛି, ଅର୍ଥାତ୍ ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ ହେଲା। ତାପରେ ଆସିବା ଉ ନମ୍ବରକୁ, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ପ୍ରତ୍ୟେକ ସ୍ତରରେ ସମାଜସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। ଚ ନମ୍ବର, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଗୁରୁ ଶିଷ୍ୟର ସମ୍ପର୍କ ବର୍ତ୍ତମାନ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ ବୋଲି ଲେଖକ କହିଛନ୍ତି। ତାହେଲେ ଏ ତ ଥିଲା ଆଜିର ଶବ୍ଦାର୍ଥ ଏବଂ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ତୁମ ପାଇଁ ଘର ପାଠ ଦେଖ, ଏଇ ଦେଇଛି 4 ନମ୍ବର, ତଳ ଲିଖିତ ଅନୁଚ୍ଛେଦଟାକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ଉତ୍ତର ଗୁଡ଼ିକ ଅଛି, ତୁମେ ସେହି ଉତ୍ତରରୁ ନିଜେ ପ୍ରଶ୍ନ ତିଆରି କରିବ। ଉଦାହରଣ ସ୍ୱରୂପ, ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଗୁରୁଙ୍କର ସ୍ଥାନ କାହିଁକି ଉଚ୍ଚରେ ରହିଛି ପ୍ରଶ୍ନ ହେଇପାରିବ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ଶିବବାଣୀରେ ପ୍ରକାଶ କରିଛନ୍ତି। ତାହେଲେ ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ, ଏ କଥା କିଏ ପ୍ରକାଶ କରିଛନ୍ତି ପ୍ରଶ୍ନ ହେଇପାରିବ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ହେଇପାରିବ ଯେ କିଏ କେବଳ ଶିକ୍ଷାର୍ଥୀଙ୍କର ନୁହେଁ। ଆଉ ଗୋଟେ ପ୍ରଶ୍ନ ଦେଖ, ତାହା ହେଉଛି ମୁଁ ମୋର ଜନ୍ମ ପାଇଁ ପିତାମାତା ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଜନ୍ମ ପାଇଁ କାହା ନିକଟରେ ଋଣୀ ଏବଂ ଜୀବନ ପାଇଁ କାହା ନିକଟରେ ଋଣୀ ବୋଲି ମନୀଷୀ ଜଣକ କହିଛନ୍ତି? ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। କିଏ ପ୍ରାଣ ପ୍ରତିଷ୍ଠା କରନ୍ତି? ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ। ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ କ'ଣ ଉଦ୍ଭାସିତ ହୁଏ? ଏଇଭଳି ଭାବରେ ତୁମେ ଅନେକ ପ୍ରଶ୍ନ ନିଜ ମନରୁ ତିଆରି କରିପାରିବ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ କାଳାଂଶରେ। ରହୁଛି,